ନବନିର୍ମାଣ କୃଷକ ଓ ଛାତ୍ର ସଂଗଠନର ଓଡ଼ିଶା ବନ୍ଦ ପ୍ରଭାବ ଶୂନ୍ୟ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ମୃତ୍ୟୁ ମାମଲାରେ ଏହି ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ ସହ ଅନ୍ୟ କିଛି ସଂଗଠନ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳ 6ଟାରୁ ବନ୍ଦ ପାଳନ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତାଠାରୁ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ପ୍ରତିବାଦ କରୁଛି ସଂଗଠନ। ତେବେ ସକାଳୁ ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନି। ବିଜେବି କଲେଜ ଆଗରୁ ଏକ ରାଲି ବିଧାନସଭା ଅଭିମୁଖେ ବାହାରିଛି। ସେପଟେ ବିଧାନସଭା ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ରାଲି ବାହାରିଛି ବିଜେବି କଲେଜ ସମ୍ମୁଖରୁ, ବର୍ତ୍ତମାନ ବିଧାନସଭା ଅଭିମୁଖେ ବର୍ତ୍ତମାନ ବାହାରିଛି। ବିଧାନସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ତମାମ ଦୃଶ୍ୟ କ'ଣ ରହୁଛି ଏବଂ କିଭଳି ଭାବରେ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଯେଉଁଭଳି ଭାବରେ ଆଜି ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ ଯେଉଁଭଳି ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହା ସୂଚନା ଆସୁଛି କି ବିଜେବି କଲେଜ ସମ୍ମୁଖରୁ ଯେଉଁ ରାଲି ବାହାରିବାର ଥିଲା ସେ ରାଲି ସେଠାରୁ ବାହାରି ସାରିଛି ବିଧାନସଭା ଅଭିମୁଖେ। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ମୁଁ ଶରତଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଦେଖନ୍ତୁ, ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଚିତ୍ର। ଓଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ତା ସହିତ 2 ଜଣ ଆଡିସନାଲ ଡିସି ମଧ୍ୟ ନିୟୋଜିତ ଅଛନ୍ତି ଏବଂ ନିଜେ ଖୋଦ୍ ଡିସି ମଧ୍ୟ ଏହି ସ୍ଥଳରେ ଅଛନ୍ତି। ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦିଆଯାଇଛି, ସମସ୍ତେ ପୁରା ଆଲର୍ଟ ରହିଛନ୍ତି। ଯେଉଁଭଳି ଭାବରେ ଯେଉଁ ରାଲି ବାହାରୁଛି, ଯେ ରାଲି ଯେକୌଣସି ମୁହୂର୍ତ୍ତରେ ବି ଲୋୟର ପିଏମ୍ଜିରେ ପହଞ୍ଚିପାରେ ଏବଂ ତାଙ୍କୁ କେଉଁଭଳି ଭାବରେ ପୁରା ପ୍ରୋଟେକ୍ସନ୍ ଦିଆଯିବ ସେଇଭଳି ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ, ପୁରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଏବଂ ଛାତ୍ର ସଂଗଠନ। ତେବେ ଏହି ବନ୍ଦ ନିଶ୍ଚିତ ଭାବରେ ଯେଉଁ ସେମାନେ କହିଥିଲେ କି ସଫଳ ହେବ ସୁରକ୍ଷିତର ସହିତ। ଦେଖନ୍ତୁ, ପୁରା ଗାଡ଼ି ମଟର ସ୍ୱାଭାବିକ ରହିଛି, ସ୍ୱାଭାବିକ ଚଳାଚଳ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ଲୋୟର ପିଏମଜିର ଚିତ୍ର। ମୁଁ କ୍ୟାମେରା ପର୍ସନ
ବିଲକୁଲ, ଆମେ ସ୍ନିଗ୍ଧ ଦେଖିପାରୁଛୁ ଲୋୟର ପିଏମଜିର ଚିତ୍ର ଆପଣ ଦେଖାଉଛନ୍ତି କିଭଳି ଭାବରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଯେହେତୁ ବିଧାନସଭା ଅଭିମୁଖେ ରାଲି ବର୍ତ୍ତମାନ ବାହାରିଛି, ବିଧାନସଭା ପରିସରରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଲି ବର୍ତ୍ତମାନ ବାହାରୁଛି। ତେବେ ସକାଳୁ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି, ଯାହା ଆମେ ଚିତ୍ର ଦେଖୁଛୁ। ଏବଂ ଯେପରି ବ୍ୟାପକ ଶାନ୍ତିପୂର୍ଣ୍ଣ ଭାବରେ ଦିନଟା କଟିବ ଏବଂ କିଛି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ବି ଗୋଟେ ପଟେ ସଜାଗ ରହିଛି। ସିଧାସଳଖ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ବି ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆମେ ଯେମିତି ଆପଣଙ୍କଠାରୁ ଦେଖୁଥିଲୁ, ତମାମ ଚିତ୍ର ଆପଣ ଦେଖାଉଥିଲେ ଲୋୟର ପିଏମଜିର, ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି ଏବଂ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଆଜି, ସେଥିପାଇଁ ବି ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଦୀପ୍ତି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଗ୍ରହଣ କରାଯାଇଛି। ତିନୋଟି ଜାଗାରେ ପୁରା ସୁରକ୍ଷା ବ୍ୟବସ୍ଥା କଥା କରାଯାଇଛି। ଆପଣ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲେ ପୁରା ଏଜି ଛକରେ ଜଣେ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ନିୟୋଜିତ ଥିଲେ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ବିଧାନସଭା ଅଭିମୁଖେ ଯେମିତି ଯେଉଁ ରାଲି ବାହାରିଛି ସେମିତି ନଯାଏ, ସେଥିପାଇଁ ଦୃଷ୍ଟି ଦିଆଯାଇଥିଲା। ସେପଟେ ଦେଖନ୍ତୁ, ପୁରା ଯେଉଁ ରହିଛି ପୋଲିସ ଭବନଠାରେ, ସେଠାରେ ମଧ୍ୟ ପୁରା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ଯେମିତି ଯେଉଁ ରାଲି ଯେମିତି ଭିତରକୁ ପ୍ରବେଶ ନ କରିପାରେ, ସେଥିପାଇଁ ପୁରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୁଲି ବୁଲି ନିଜେ ଭୁବନେଶ୍ୱର ଡିସିପି ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ତା ସହିତ ଜଣେ ଆଡିସନାଲ ଡିସିପି ମଧ୍ୟ ତାଙ୍କ ସହିତ ଅଛନ୍ତି। ପୁରା ବୁଲି ବୁଲି ଯାଞ୍ଚ ବ୍ୟବସ୍ଥା, ପୁରା ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ପୋଲିସ ପୁରା ନିୟୋଜିତ ରହିଛନ୍ତି। ପୁରା ବିଧାନସଭା ଚାରିପଟେ ପୁରା ବ୍ୟାପକ ପୋଲିସ ଛାଉଣି କରାଯାଇଛି, ଯେଉଁଭଳି ଭାବରେ ବିକ୍ଷୋଭକାରୀମାନେ ଭିତରକୁ ବିଧାନସଭା ଅଭିମୁଖେ ଯେମିତି ଯାଇ ନପାରିବେ ସେଥିପାଇଁ। ଇଏ ଯେଉଁ ଚିତ୍ର ଦେଖାଯାଉଛି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଠି ଓଏସ୍ଏଫ୍ ଯବାନ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆଡିସନାଲ ଡିସିପି ରାଙ୍କର 2 ଜଣ ଅଫିସର ଅଛନ୍ତି, ଏସିବି ରାଙ୍କର 3 ଜଣ ଅଫିସର ଅଛନ୍ତି, ବିଭିନ୍ନ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁଭଳି ଭାବରେ ଯେଉଁ ରାଲି ଆସୁଛି ବିଧାନସଭା ଅଭିମୁଖେ, ସେମାନଙ୍କୁ କେଉଁଭଳି ଭାବରେ ପ୍ରତିରୋଧ କରିହେବ, ସେମାନଙ୍କୁ କେଉଁଭଳି ଭାବରେ ଅଟକାଯିବ, ସେଥିପାଇଁ ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ ପୋଲିସ ତରଫରୁ କରାଯାଇଛି। ଆପଣ ଦେଖିଥିବେ ଯେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ପୁରା ଓଡ଼ିଶା ବନ୍ଦ ଡାକରା ଦେଇଛି ବିଜୁ ଯେଉଁ କୁହାଯାଉଛି ଯେ ଯୁବ ଯେଉଁ କୃଷକ ସଂଗଠନ। ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବିଜେପି କଲେଜ ସମ୍ମୁଖରେ ମଧ୍ୟ ଆଗରୁ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇଥିଲା, ତା ପରେ ଲୋୟର ପିଏମ୍ଜିରେ ମଧ୍ୟ ତାଙ୍କର ପରିବାର ଲୋକେ ଏବଂ ଯେଉଁ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯେଉଁ ଛାତ୍ର ସଂଗଠନର, ସେମାନେ ମଧ୍ୟ ବସିଥିଲେ। ପରବର୍ତ୍ତୀ ସମୟରେ ସେ ବନ୍ଦ ଡାକରା ଦିଆଯାଇଥିଲା। ସେ ଯେଉଁ ସଫଳ ବନ୍ଦ ଡାକରା ସେ
ବିଲକୁଲ ସ୍ନିଗ୍ଧ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସକାଳୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ତାର ବିଶେଷ କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ତେବେ ପରବର୍ତ୍ତୀ ସମୟରେ କ'ଣ ଡେଭଲପମେଣ୍ଟ ରହୁଛି ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱରରୁ ଆମ ରିପୋର୍ଟର, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।